ଏଇପଟରୁ ଧାନ କାଟିଲା ପରେ ସେ ଭିତରକୁ ଟାଣିକି ନେଉଛି ନା? ସେଇଠି ଟାଣୁଛି ନା ଏଠି ଟାଣିବ? ସେଠି ଟାଣିବ। ବଢ଼ିଆ ସିଷ୍ଟମ୍ ଦେଇଛି, କିନ୍ତୁ ଏଟା ଲୋକଙ୍କୁ ଆଉ ପରିଶ୍ରମ କରିବାକୁ ଆଉ ପଡ଼ୁନି। ଏ ଭାଇ ଆମର କାଟୁଛନ୍ତି, ମେସିନ୍ ଅଧାରେ ଖରାପ ହେଇଗଲା। ଆଉ ତାଙ୍କର ମାଲିକମାନେ ଆସିଗଲେଣି, ବର୍ତ୍ତମାନ ଗାଡ଼ିଟା ଠିକ୍ ଠାକ୍ କରିଦେବେ, ଗାଡ଼ି ଚାଲିବ। ଇଏ ତଥାପି ଦିନକୁ କେତେ ଗୁଣ ଖଣ୍ଡେ କାଟୁଥାଅ?
8-10 ଘଣ୍ଟା।
8-10 ଘଣ୍ଟା କାଟିବ ନା? ହଁ, ମେସିନ୍ 8-10 ଘଣ୍ଟା ଖଟିଲେ ବି ବହୁତ। ତା ସାଙ୍ଗରେ ପୁଣି ମଣିଷ ବି ଖଟିବାର ଅଛି 8-10 ଘଣ୍ଟା ଭଳିଆ, ଆଉ ଖାଲି ମେସିନ୍ ଖଟିବେ? ବଢ଼ିଆ। ତମର କଳାହାଣ୍ଡି ନା? କଳାହାଣ୍ଡିରୁ ଆସି କେତେ ବାଟରେ କାମ କରୁଛ? କଳାହାଣ୍ଡି। ଓହୋ, ଇଏ ତ ମିସ୍ତ୍ରୀ ଭାଇ ଆସିଗଲେ। କ'ଣ ଭାଇ, ଡାହାଣ ବାଁ ହଉନି କିଛି ଆଉ। ମିସ୍ତ୍ରୀ ଭାଇ ଆଇଲେ, ବର୍ତ୍ତମାନ ଗାଡ଼ି ଦେଖିବେ କ'ଣ ହେଇଛି କ'ଣ ନାହିଁ। ଗାଡ଼ି ଷ୍ଟାର୍ଟ କଲେ। ଗାଡ଼ି ଯେହେତୁ ଖରାପ ଅଛି, ଅଧା କଟାରୁ ରହିଗଲା ଗାଡ଼ି। କମ୍ପ୍ଲିଟ୍ ସରିଲା ପରେ ଚାଲିବ ଆଉ। ମେସିନ୍ ଯେହେତୁ ଖରାପ ଅଛି, କିଛି ସମୟ ପାଇଁ ବନ୍ଦ ହେଇଗଲା। ମେସିନ୍ ଠିକ୍ ହେଲା ପରେ କଥା ହେବା। ତାଙ୍କର ସବୁ କଟା ସରିଗଲାଣି। ଆମର ବର୍ଷା ଆସୁଛି, ବାତ୍ୟା ମୋନ୍ଥା। ମୋନ୍ଥା ପାଇଁ ସବୁ ବର୍ତ୍ତମାନ ତୀବ୍ର ଗତିରେ ଧାନ କାଟି ଦେଉଛନ୍ତି। ଆଉ।